ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓର ଟାଇଟେଲ ଦେଖି ଜାଣିପାରୁଥିବେ ଆଜିର ଭିଡ଼ିଓ କେଉଁ ବିଷୟରେ। ଭିଡ଼ିଓର ଟାଇଟେଲ ହେଉଛି ସାବଧାନ, ଶରୀରରେ ଯଦି ଏହି 6ଟି ଲକ୍ଷଣ ଦେଖାଦିଏ ତେବେ ହୋଇପାରେ କ୍ୟାନସର। ଅର୍ଥାତ୍ ଶରୀରରେ ଏହି 6ଟି ଲକ୍ଷଣ ଥିଲେ କ୍ୟାନସର ହୋଇପାରେ। ଏଣୁ ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ସମ୍ବନ୍ଧରେ କହିବାକୁ ଯାଉଅଛି। ତେବେ ମୋ ସହିତ ଯୋଡ଼ି ହେବା ପାଇଁ ଏବଂ ଏଇଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ କ୍ୟାନ୍ସର ଏକ ମାରାତ୍ମକ ରୋଗ ଅଟେ। ବିଶ୍ୱର ଅଧିକାଂଶ ଲୋକ ବର୍ତ୍ତମାନ ଏହି ରୋଗରେ ଆକ୍ରାନ୍ତ। ଆଧୁନିକ ସମାଜରେ ପରିବର୍ତ୍ତନ ଜୀବନଶୈଳୀ ହିଁ ଏହି ରୋଗର ମୁଖ୍ୟ କାରଣ ହୋଇଥାଏ। ଏହି ରୋଗ ପାଇଁ ବର୍ତ୍ତମାନ ଅଧିକାଂଶ ଲୋକ ପ୍ରାଣ ହରାଇ ସାରିଛନ୍ତି। ତେବେ କ୍ୟାନ୍ସର ହେବା ମାତ୍ରେ ଏହା ଶରୀରକୁ ବିଭିନ୍ନ ସଂକେତମାନ ଦେଇଥାଏ। ତେବେ ଆସନ୍ତୁ ଜାଣିନେବା କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ସମ୍ବନ୍ଧରେ। ପ୍ରଥମ ଲକ୍ଷଣ ହେଲା ଅନ୍ତନଳୀରେ ସମସ୍ୟା, ଖାଦ୍ୟନଳୀର ନିମ୍ନ ଭାଗରେ ସମସ୍ୟା ଇତ୍ୟାଦି ଦେଖାଦେବା। ଏହା ଏକ ସାଧାରଣ କଥା। ପ୍ରତ୍ୟେକଙ୍କ ଜୀବନରେ ଏହି ସମସ୍ୟା ଦେଖାଦେଇଥାଏ। ମାତ୍ର ବାରମ୍ବାର ଅନ୍ତନଳୀରେ ଏହିଭଳି ସମସ୍ୟା ଦେଖାଦେବା କ୍ୟାନ୍ସରର ପ୍ରାରମ୍ଭର ଏକ ପ୍ରମୁଖ ଲକ୍ଷଣ ହୋଇପାରେ। ଦ୍ୱିତୀୟ ଲକ୍ଷଣ ହେଲା ଅନେକ ସମୟରେ ଡାଇରିଆ ସମସ୍ୟା ହେବା ଏହି ରୋଗର ଏକ ପ୍ରମୁଖ ଲକ୍ଷଣ ଅଟେ। ଏହି କାରଣରୁ ପେଟରେ ଗ୍ୟାସ୍ ହେବା ସହିତ ଅଧିକ ଯନ୍ତ୍ରଣା ହେବାକୁ ଲାଗିଥାଏ। ତୃତୀୟ ଲକ୍ଷଣ ହେଲା ଅତ୍ୟଧିକ ରକ୍ତ ବୋହିବା। ଖଣ୍ଡିଆ କିମ୍ବା ଆଘାତ ଲାଗିବା ପରେ ପ୍ରବଳ ରକ୍ତ ବୋହିବା ଏବଂ ରକ୍ତ ବନ୍ଦ ନ ହେବା କ୍ୟାନ୍ସରର ଲକ୍ଷଣ ଅଟେ। ଚତୁର୍ଥ ଲକ୍ଷଣ ହେଲା ମଳତ୍ୟାଗ କରିବା ସମୟରେ ମଳାଶୟରୁ ରକ୍ତ ପଡ଼ିବା କର୍କଟ ରୋଗର ଆଉ ଏକ ପ୍ରମୁଖ ଲକ୍ଷଣ ଅଟେ। ଏହି କର୍କଟ ରୋଗର ଇଂରାଜୀ ନାମ ହେଉଛି କ୍ୟାନ୍ସର। ଏହା ସହିତ ମଳତ୍ୟାଗ କରିବା ସମୟରେ ଅତ୍ୟଧିକ କଷ୍ଟ ହେବା ସହିତ ଯଦି ରକ୍ତ ପଡ଼ିଥାଏ, ତେବେ ତାହା ପୌଷ୍ଟିକ କ୍ୟାନ୍ସରକୁ ସୂଚାଇଥାଏ। କ୍ୟାନ୍ସରର ପଞ୍ଚମ ଲକ୍ଷଣ ହେଲା ମହିଳାଙ୍କ କ୍ଷେତ୍ରରେ ମାସିକ ଧର୍ମ ପରେ ଯଦି ରକ୍ତସ୍ରାବ ବନ୍ଦ ନ ହୁଏ, ତେବେ ଏହି ପ୍ରତି ଧ୍ୟାନ ଦେବା ନିହାତି ଭାବରେ ଆବଶ୍ୟକ ଅଟେ। କ୍ୟାନ୍ସରର ଷଷ୍ଠ ଲକ୍ଷଣ ହେଲା ରାତିରେ ଶୋଇବା ସମୟରେ ଅତ୍ୟଧିକ ଝାଳ ବାହାରିବା। ପ୍ରାୟ ସମସ୍ତଙ୍କ ଦେହରୁ ଝାଳ ବାହାରିବା ଏକ ସାଧାରଣ କଥା ଅଟେ। ମାତ୍ର ଯଦି ଅତ୍ୟଧିକ ଝାଳ ବାହାରିଯାଏ, ତେବେ ତାହା ଚିନ୍ତାର ବିଷୟ ଅଟେ। ଏପରିକି ଯଦି ଝାଳ ଆଦୌ ବାହାରି ନଥାଏ, ତେବେ ଏହା ବିଶେଷ ଭାବରେ ମାରାତ୍ମକ ବିଷୟ ମଧ୍ୟ ଅଟେ। ଯଦି ଏହିଭଳି କିଛି ଆପଣଙ୍କ ସହିତ ହେଉଛି, ତେବେ ଆପଣ ଯଥାସମ୍ଭବ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଅଧିକ ପାଇବା ପାଇଁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।